କେନ୍ଦୁପତ୍ର ବିଭାଗରେ ଚଞ୍ଚକତା କରି ଆଦିବାସୀଙ୍କ ଟଙ୍କା ହଡପ ଘଟଣାରେ ଦୁଇ ବନ କର୍ମଚାରୀ ନିଲମ୍ବିତ। କୋରାପୁଟ ଜୟପୁର ବନଖଣ୍ଡ ଅଧୀନ ଫରେଷ୍ଟ ଗାର୍ଡ ପଦ୍ମିନୀ ପଟ୍ଟନାୟକ ଓ ଫରେଷ୍ଟର ଦୁର୍ଗା ପ୍ରସାଦ ନାୟକ ନିଲମ୍ବିତ ହୋଇଛନ୍ତି। ପଞ୍ଜୀକୃତ କେନ୍ଦୁପତ୍ର ତୋଳାଳିମାନଙ୍କ ସ୍ୱାଭାବିକ ମୃତ୍ୟୁ ପରେ ମିଳୁଥିବା 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଅର୍ଥ ପ୍ରଦାନରେ ଚଞ୍ଚକତା ଅଭିଯୋଗ ହୋଇଛି। ତେବେ ଏନେଇ ଏକ ଅଡିଓ ଭାଇରାଲ ହୋଇଥିବା ବେଳେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ, ଯେଉଁଥିରେ ଲାଞ୍ଚ ନେଉଥିବା କଥା ମାନିବା ସହ ତଳୁ ଉପର ଯାଏ ସବୁ ବର୍ଗର କର୍ମଚାରୀଙ୍କୁ ଭାଗ ଦିଆଯାଉଥିବା କୁହାଯାଉଛି। ଜୟପୁର କେନ୍ଦୁପତ୍ର ବନଖଣ୍ଡ ଅଧିକାରୀ ଘଟଣାର ତଦନ୍ତ କରି ଫରେଷ୍ଟ ଗାର୍ଡ ପଦ୍ମିନୀ ପଟ୍ଟନାୟକ ଓ ଫରେଷ୍ଟର ଦୁର୍ଗାପ୍ରସାଦ ମହାପାତ୍ରଙ୍କୁ ନିଲମ୍ବିତ କରିଛନ୍ତି। ଘଟଣାରେ ଅନ୍ୟ ଅଧିକାରୀ କେହି ସାମିଲ ଅଛନ୍ତି କି ନାହିଁ, ସେ ବାବଦରେ ଅଧିକ ତଦନ୍ତ ପାଇଁ ନବରଙ୍ଗପୁର କେନ୍ଦୁପତ୍ର ବିଭାଗକୁ ଦାୟିତ୍ୱ ଦିଆଯାଇଛି।
ତ ସିକପାଲି, ଜାମୁଗୁଡ଼ା, ପୂଜାରୀଗୁଡ଼ା ଏରିଆର କିଛି ପଇସା ପାଇବାର ଥିଲା କି?
ପୂଜାରୀଗୁଡ଼ା ନାହିଁ ତ।
ଇଏର ଲକ୍ଷ୍ମଣ ବଡ଼ନାୟକ, ମୋହନ ସିଂ ଏମାନଙ୍କର।
ସେମାନଙ୍କର ପଇସା ଆସିବାର ଥିଲା, ଆସିଯାଇଛି ତାଙ୍କ ଆକାଉଣ୍ଟରେ।
ସେ ଲୋକଙ୍କର କହିବା କଥା ଯେ 40,000 ଲେଖାଏଁ ତାଙ୍କୁ ଡିମାଣ୍ଡ କରାଯାଇଥିଲା ଅଫିସ ତରଫରୁ।
ବୋଲି ସେମାନେ କହୁଛନ୍ତି?
ହଁ।
କି ବେନିଫିସିଆରୀକୁ ଆପଣ ପଚାରିଲେ?
ହଁ।
ବେନିଫିସିଆରୀ କିଏ?
ବେନିଫିସିଆରୀ ହିଁ ଲକ୍ଷ୍ମଣ ବଡ଼ନାୟକ। ତାଙ୍କ ବାପା ଯିଏ ଏକ୍ସପାୟାର୍ଡ କରିଥିଲେ, ସେ ଡମ୍ବରୁ ବଡ଼ନାୟକ। ବୋଟିଗୁଡ଼ା କଲୋନୀ।
ଲକ୍ଷ୍ମଣ ବଡ଼ନାୟକ ତ ଏବେ ନାହାନ୍ତି।
ଆଜ୍ଞା?
ସେ ତ ନାହାନ୍ତି।
ନାଇଁ, ଫୋନରେ, ଓଭର ଫୋନ କଥା ହେଲି ତାଙ୍କ ସହିତ। ଆନ୍ଧ୍ରରେ ଅଛନ୍ତି ସେ। ଓଭର ଫୋନ।
ନାଇଁ ଭାଇ, ସେମିତି କିଛି ତ କରାହେଇନଥିଲା।
ସେମାନେ 40,000 ଟଙ୍କା ଲେଖାଏଁ ଦେଇଛନ୍ତି ବୋଲିକି କହିଛନ୍ତି।
ନାଇଁ, ସେମାନେ ଯଦି ସେଇ ଆମର ଦୁଇ ତିନିଟା ଲୋକ ଅଛନ୍ତି, ଆମେ ତ ରେଗୁଲାର ଷ୍ଟାଫ। ଆମର ତଳେ ଦୁଇ ଦୁଇଟା ମୁନ୍ସି, ଚପରାସି, ଚେକର ଅଛନ୍ତି। ସେମାନେ ସେଇଟା ବି ଗଭର୍ଣ୍ଣମେଣ୍ଟ, ମାନେ ଆମର ଗଭର୍ଣ୍ଣମେଣ୍ଟ ଆଫିଲିଏଟେଡ୍ ଫଡ଼ି ନୁହଁ ସେଇଟା। ତ ସେଇଠି ଅନ୍ୟ ଷ୍ଟାଫ ମାନେ ଥିବେ, କିଏ ସେଇଟା କ'ଣ କରୁଥିବେ ମୁଁ ଜାଣିନି। କାମ ମାନେ ଡେଥ୍ ସାର୍ଟିଫିକେଟ୍ ମାଗିବାକୁ ପଡ଼େ, ବିଭିନ୍ନ ପ୍ରକାର ଜିନିଷ କରିବାକୁ ପଡ଼େ। ଡେଥ୍ ସାର୍ଟିଫିକେଟ୍ ସେମାନେ କରିକି ଆଣନ୍ତି, ଯେଉଁମାନେ କି ଆମର ଆଦିବାସୀ ଲୋକମାନେ କିଛି ଜାଣନ୍ତି ନାହିଁ, ତ ଏସବୁ କରିବାକୁ ପଡ଼େ। ତ ଏଇ ବିଷୟରେ ନେଇକି ସେମାନେ ଆଦିବାସୀ ଲୋକ, ସେମାନେ ଖୁସିରେ କ'ଣ ଦେଇଥିବେ ଭାଇ, ସେଇଟା ଆମେ ଜାଣିନୁ।
ମୁଁ ନିଜେ ଦେଖିଲି ଯେ ଯେତିକି ବେନିଫିସିଆରୀ
ନାଇଁ ଭାଇ, ଶୁଣନ୍ତୁ, ଏ କେସ୍ଟାକୁ ଟିକେ ବହୁତ ଇସ୍ୟୁ କରନ୍ତୁ ନାହିଁ। ମୁଁ ଆପଣଙ୍କୁ କାହିଁକି କହୁଛି ଇସ୍ୟୁ କରନ୍ତୁ ନାହିଁ, କାହିଁକି କହୁଛି ଭାଇ? ମୁଁ ଆପଣଙ୍କୁ ଗୋଟେ ପର୍ସନାଲି ରିକ୍ୱେଷ୍ଟ କରୁଛି ଏଥିପାଇଁ। ଦେଖନ୍ତୁ, ଆପଣ କିଛି ରେକର୍ଡ
ନାଇଁ, ମୁଁ ତ ନାଇଁ, ଦେଖନ୍ତୁ, ହଁ।
ଆକ୍ଚୁଆଲି କାହିଁକି କହୁଛି କି ଦେଖନ୍ତୁ, ମେନ୍ କଥା ହେଲା କ'ଣ, ଆପଣ ଆମ ରେଞ୍ଜ ଅଫିସରଙ୍କ ସହିତ ଟିକେ କଥା ହେବେ।
ହଁ, ତାଙ୍କ ସହିତ କଥା
ଆମେ ଆକ୍ଚୁଆଲି ଗୋଟେ ଜିନିଷ ହେଲା ବେଳକୁ ଆମେ ଆମ ଉପରେ ରେଞ୍ଜ ଅଫିସର ଅଛନ୍ତି। ରେଞ୍ଜ ଅଫିସର ଉପରେ ଆମର ସେଟା ଅଫିସକୁ ଯାଉଛି, ଗୋଟେ କିରାଣୀ ବସିଥିବେ, ଅଫିସର ହୁଏତ ନେଇ ନ ପାରନ୍ତି। ସେମାନେ ଯୋଉ କାଗଜପତ୍ର କରୁଛନ୍ତି, ଏମାନଙ୍କର କ'ଣ ଭୁଲ ଭାଲ ଥିଲେ ସର୍ଟ ଆଉଟ୍ କରିକି ସେମାନେ କିଛି ଚାହୁଁଛନ୍ତି, ବୁଝିଲେ? ସିଏ ଆମେ ବି ଯେହେତୁ କି କରୁଛୁ, ଆମେ ବି କିଛି କିଛି ଆପଣ ଯୋଉ 40,000 କହିଲେ, ଏଇଟା କମ୍ପ୍ଲିଟଲି ମିଛ କଥା। ତ ଆମେ ବି କିଛି ଦେଖନ୍ତୁ, ଏବେ ଆମ ପାଖରେ 20,000 ଗୋଟେ ଆସିଲା ବେଲେ ଆମେ ସବୁ 5 3 କରିକି ଦେଉ ପାଉଛୁ। କିନ୍ତୁ ଏଇଟା ଏମିତି ସତ କଥା ନାହିଁ ଯେ କି ତାଙ୍କଠୁ ଶୋଷଣ କରିକି ନିଆହଉଛି। ଦ୍ୱିତୀୟ କଥା ହେଲା ସେମାନେ ଏବେ ପଦ୍ମିନୀ ପଟ୍ଟନାୟକ।
ଆପଣଙ୍କ ନାଁ ପଦ୍ମିନୀ ନାୟକ ତ? ପଦ୍ମିନୀ ପଟ୍ଟନାୟକ, ଓକେ।
ଭାଇ, ପ୍ଲିଜ କିଛି କରିବେନି।
ନାଇଁ, ଠିକ।
ଆପଣଙ୍କୁ ସତ କଥାଟା ମୁଁ କହୁଛି, ଆପଣ ପ୍ଲିଜ, ମୋ ଫ୍ୟୁଚର ଖରାପ ହେଇଯିବ।